ସୁଷମା ପରିବେଷ୍ଟିତ ଏହି ବନସ୍ଥଳୀ ନିକଟରେ ପୁଷ୍କରିଣୀ ଏକ। ଜଣାଯାଏ ସାୟଙ୍କାଳ ଆଗମନ ଜାଣି ବନ୍ୟଜୀବେ ଆସିବେ ଏହି ସ୍ଥାନେ। ନ କରି ବିଳମ୍ବ ଗଣ୍ଡା ହୃଦେ ପ୍ରହାରିବି ବାଣ। ଏଇ ତ ପୁଷ୍କରିଣୀ ନିକଟକୁ ଆସେ ଏକ ଗଣ୍ଡା। ନ କରି ବିଳମ୍ବ ଏଇ କ୍ଷଣି କରିବି ଶିକାର।
ହୀରା, ନୀଳା, ମାଣିକ୍ୟାଦି ଅଷ୍ଟରତ୍ନେ ଜଡ଼ିତ ଏ ଗଣ୍ଡା। ଜଣାଯାଏ ହୋଇଥିବ ଏ କାହାର ପୋଷ୍ୟ। ତେଣୁ କିଛି ସମୟ କରିବି ଅପେକ୍ଷା।